ଜଗନ୍ନାଥ। ମୁଁ ସୁଦୀପ୍ତା, ଆମ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫେବୃଆରୀ ମାସ 12 ତାରିଖ, ଗୁରୁବାର। ଆଜି ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ତେବେ ଆଜି ଆସନ୍ତୁ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ପିୟୁସିସି ନିୟମ ବାଧ୍ୟତାମୂଳକ, ଟୋଲ୍ ଗେଟ୍ରେ ଫାଇନକୁ କମ୍ କରିବାକୁ ଚାଲିଛି ଯୋଜନା। ପିୟୁସିସିକୁ ନେଇ ବଡ଼ ସୂଚନା। ଟୋଲଗେଟ୍ରେ ପିୟୁସିସି ଫାଇନକୁ କମ୍ କରିବାକୁ ଚାଲିଛି ଯୋଜନା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ତେବେ ସମସ୍ତଙ୍କୁ ପିୟୁସିସି କରିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏବେ ଟୋଲଗେଟ୍ରେ ପିୟୁସିସି ଫାଇନ୍ କମାଇବା ପାଇଁ ଯୋଜନା ଚାଲିଛି। 10,000 ଟଙ୍କା ଫାଇନକୁ କମ୍ କରିବା ବିଷୟରେ ଆଲୋଚନା ଜାରି ରହିଛି। ସୂଚନା ରହିଛି ଯେ, ରାଜ୍ୟରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧିକୁ ନେଇ ପିୟୁସିସି ନିୟମକୁ କଡ଼ାକଡ଼ି କରାଯାଇଥିଲା। ଯେଉଁମାନଙ୍କର ଯାନବାହନ ରହିଛି, ସରକାରଙ୍କ ପକ୍ଷରୁ ସେମାନଙ୍କୁ ପିୟୁସିସି କରିବାକୁ କୁହାଯାଇଥିଲା। ଏହା ସହିତ ଚାଲାଣ କାଟିଥିଲେ ମଧ୍ୟ ଚାଳକକୁ ପିୟୁସିସି ସାର୍ଟିଫିକେଟ୍ ମିଳିବ। ରାଜ୍ୟ ସରକାରଙ୍କ ଆବେଦନକୁ ମଧ୍ୟ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବାହନ ପୋର୍ଟାଲରେ କୌଣସି ଚାଳକ ଯେପରି ଅସୁବିଧାରେ ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ପଦକ୍ଷେପ ନେବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମଧ୍ୟ ପେଟ୍ରୋଲ ପମ୍ପରେ ମିଳିବ ପେଟ୍ରୋଲ। ଏନେଇ କୋର୍ଟଙ୍କୁ ରାଜ୍ୟ ସରକାର ଅବଗତ କରିଛନ୍ତି।
ପରବର୍ତ୍ତୀ ଖବର ହେଉଛି, ବଢ଼ିଗଲା ଦାମ। ସିଗାରେଟ ପ୍ୟାକେଟର ଦାମ 400, ପାନ ମସଲାର ଦାମ ହେଲା 200 ଟଙ୍କା। ଏହା ସତ୍ୟ ଯେ ଫେବୃଆରୀ 1, 2026ରୁ ସରକାର ପାନ ସାମଗ୍ରୀ ଉପରେ ସମ୍ପୂର୍ଣ୍ଣ ଟିକସ ଢାଞ୍ଚାକୁ ପରିବର୍ତ୍ତନ କରିଛନ୍ତି, ଯାହା ଫଳରେ ମୂଲ୍ୟ ବୃଦ୍ଧି ପାଇଛି। କିନ୍ତୁ କ'ଣ ପ୍ରକୃତରେ ମୂଲ୍ୟ ଏତେ ବୃଦ୍ଧି ପାଇଛି? ସୋସିଆଲ ମିଡିଆରେ ସମାନ ଦାବି କରାଯାଉଛି। ଏକ ବାର୍ତ୍ତା ଭାଇରାଲ ହେଉଛି ଯେ ଏକ ପ୍ୟାକେଟ୍ ସିଗାରେଟ୍ ଏବେ 400, ପାନ ମସଲା ପ୍ୟାକେଟ୍ 200 ହେବ। ଆସନ୍ତୁ ଜାଣିବା ଏଥିରେ କେତେ ସତ୍ୟତା ଅଛି। ପ୍ରକୃତ ସିଗାରେଟ୍ ମୂଲ୍ୟ ବର୍ତ୍ତମାନର ସ୍ଥିତି। ଏହା ସତ୍ୟ ଯେ ସରକାର ପୂର୍ବ 28%ରୁ 40%କୁ ଜିଏସଟି ହାର ବୃଦ୍ଧି କରିଛନ୍ତି। ଏହା ସହିତ ସିଗାରେଟର ଲମ୍ବ ଆଧାରରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଲାଗୁ କରାଯାଇଛି। ଏହା ସତ୍ତ୍ୱେ ଏକ ପ୍ୟାକେଟ୍ ସିଗାରେଟ୍ 10 ଷ୍ଟିକ୍‌ର ମୂଲ୍ୟ 400 ପର୍ଯ୍ୟନ୍ତ ପହଞ୍ଚିନାହିଁ। ତଥାପି ପ୍ରିମିୟମ ବ୍ରାଣ୍ଡର 200 ଷ୍ଟିକ୍ ପ୍ୟାକେଟ୍, ଯେପରିକି କ୍ଲାସିକ୍ କନେକ୍ଟ, ଏବେ 300ରୁ ବୃଦ୍ଧି ପାଇ 350 ଉପରେ ପହଞ୍ଚିଛି। ପାନ ମସଲା ଏବଂ ଗୁଟଖା ପାଇଁ ନୂତନ ମୂଲ୍ୟ ଗଣନା। ପାନ ମସଲା ଉପରେ ଏବେ 40% ଜିଏସଟି ଏବଂ ଏକ ନୂତନ ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ଲାଗୁ ହେବ। ତଥାପି 200 ମୂଲ୍ୟ ଗୋଟିଏ ଛୋଟ ପାଉଚ ପାଇଁ ନୁହେଁ, ବରଂ ଏକ ବଲ୍କ ପ୍ୟାକ୍ କିମ୍ବା ବାକ୍ସ। ଏହାର ଏକ ପ୍ରମୁଖ ଉଦାହରଣ ହେଉଛି ଷ୍ଟେଲାର ଡିଫାଇନ୍ ପାନା 20 ପ୍ୟାକେଟର ଏକ ପ୍ୟାକ୍, ଯାହାର ପୂର୍ବରୁ ସର୍ବାଧିକ ଖୁଚୁରା ମୂଲ୍ୟ ଏମଆରପି 200 ଥିଲା, ଏବେ 380 ମୂଲ୍ୟରେ ଲାଗୁ ହୋଇଛି। ପାନ ମସଲା ଉପରେ ମୋଟ ଟିକସ ବୋଝ ଜିଏସଟି ପ୍ଲସ୍ ସେସ୍ ପ୍ରାୟ 88% ରହିଛି। ଟିକସ ଫାଙ୍କି ରୋକିବା ପାଇଁ ସରକାର ମେସିନ୍ କ୍ଷମତା ଉପରେ ଆଧାର କରି ଏହାକୁ ଆଦାୟ କରିବା ଆରମ୍ଭ କରିଛନ୍ତି। ସରକାର ଏହି ସାମଗ୍ରୀ ଉପରେ ଜିଏସଟି 28%ରୁ 40%କୁ ବୃଦ୍ଧି କରିଛନ୍ତି। କ୍ଷତିପୂରଣ ସେସ୍ ଉଚ୍ଛେଦ କରାଯାଇଛି। ପୁରୁଣା ସେସ୍ ବଦଳରେ ଅତିରିକ୍ତ ଉତ୍ପାଦ ଶୁଳ୍କ ଏବଂ ସ୍ୱାସ୍ଥ୍ୟ ସେସ୍ ଲାଗୁ କରାଯାଇଛି। ଏବେ ଦୋକାନୀମାନେ ଇଚ୍ଛାନୁସାରେ ମୂଲ୍ୟ ବୃଦ୍ଧି କରିପାରିବେ ନାହିଁ। ପ୍ୟାକେଟରେ ମୁଦ୍ରିତ ଆରଏସପି ଖୁଚୁରା ବିକ୍ରୟ ମୂଲ୍ୟ ଆଧାରରେ ଏବେ ଟିକସ ଗଣନା କରାଯିବ। ଏହା ଏକ 10 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଟିକସ ବୃଦ୍ଧି। ସରକାରଙ୍କର ଲକ୍ଷ୍ୟ ହେଉଛି ରାଜସ୍ୱ ବୃଦ୍ଧି ଏବଂ ତମ୍ବାଖୁ ସେବନକୁ ନିରୁତ୍ସାହିତ କରିବା। ପରବର୍ତ୍ତୀ ଖବର ହେଉଛି, ବନ୍ଦେ ମାତରମକୁ ନେଇ ନୂଆ ନିର୍ଦ୍ଦେଶାବଳୀ ଜାରି, ଏଣିକି ଠିଆ ହେବା ବାଧ୍ୟତାମୂଳକ। ବନ୍ଦେ ମାତରମ୍ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବନ୍ଦେ ମାତରମ୍ ପାଇଁ ଠିଆ ହେବା ବାଧ୍ୟତାମୂଳକ ହେବ। ସିନେମା ଘରେ ବନ୍ଦେ ମାତରମ୍ ପାଇଁ ଠିଆ ହେବା ବାଧ୍ୟତାମୂଳକ ହେବ ନାହିଁ। କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ କିମ୍ବା ସ୍କୁଲରେ ସମ୍ପୂର୍ଣ୍ଣ ଛଅ ଛନ୍ଦ ଜାତୀୟ ଗୀତ ବାଜିବ। ଏ ସମ୍ପର୍କରେ ଏକ ନୋଟ୍ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ମନ୍ତ୍ରାଳୟ ଏବଂ ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ଜାରି କରାଯାଇଛି।
ସରକାରୀ କାର୍ଯ୍ୟକ୍ରମରେ 3 ମିନିଟ 10 ସେକେଣ୍ଡ 6 ଛନ୍ଦ ବିଶିଷ୍ଟ ଗୀତ ବନ୍ଦେ ମାତରମ୍ ବଜାଇବା କିମ୍ବା ଗାନ କରିବା ବାଧ୍ୟତାମୂଳକ କରାଯାଇଛି। 10 ପୃଷ୍ଠାର ଆଦେଶରେ ଗୃହ ମନ୍ତ୍ରାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯଦି ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ଏକକାଳୀନ ଗାନ କରାଯାଏ, ତେବେ ପ୍ରଥମେ ବନ୍ଦେ ମାତରମ୍ ବଜାଯିବ ଏବଂ ଏହି ସମୟରେ ଲୋକଙ୍କୁ ଧାନରେ ଠିଆ ହେବାକୁ ପଡ଼ିବ। ଏହି ସମୟରେ ପଦକ୍ଷେପକୁ ବନ୍ଦେ ମାତରମକୁ ଲୋକପ୍ରିୟ କରିବା ପାଇଁ ଏକ ପଦକ୍ଷେପ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର ହେଉଛି, ଭାରତ ବନ୍ଦ ଯୋଗୁଁ ଖୋଲା ନା ବନ୍ଦ ରହିବ ବ୍ୟାଙ୍କ? ଆଜି ଭାରତ ବନ୍ଦ ଏବଂ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଶବ୍ୟାପୀ ବନ୍ଦ ପାଳନ ଦେଖିବାକୁ ମିଳିଛି। ଯଦି ଆପଣ ଆଜି ବ୍ୟାଙ୍କଗୁଡ଼ିକ ଖୋଲା ରହିବ କି ବନ୍ଦ ରହିବ ସେ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ବ୍ୟାଙ୍କଗୁଡ଼ିକ ବୈଷୟିକ ଭାବରେ ଖୋଲା ଥିଲେ ମଧ୍ୟ ଧର୍ମଘଟ ଯୋଗୁଁ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI calendar ଅନୁଯାୟୀ ଆଜି ସରକାରୀ ଛୁଟି ନୁହେଁ। ବ୍ୟାଙ୍କ ଶାଖାଗୁଡ଼ିକ ଆଇନଗତ ଭାବରେ ଖୋଲା ରହିବ। ଧର୍ମଘଟରେ ପ୍ରମୁଖ ବ୍ୟାଙ୍କ ୟୁନିୟନଗୁଡ଼ିକ AIBEA, AIBOA, BEFI ଯୋଗଦାନ ଯୋଗୁଁ SBI, Punjab national bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ୱାସଜନୀନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କର୍ମଚାରୀ ଅନୁପସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। କାଉଣ୍ଟର ସେବା: ନଗଦ ଜମା କିମ୍ବା ଉଠାଣ ପାଇଁ ଆପଣଙ୍କୁ ଲମ୍ବା ଲାଇନ ସମ୍ମୁଖୀନ ହେବାକୁ ପଡ଼ିପାରେ। ଚେକ୍ କ୍ଲିୟରାନ୍ସ: ଆଜି ଚେକ୍ ସମ୍ବନ୍ଧୀୟ କାର୍ଯ୍ୟ ସ୍ଥଗିତ କିମ୍ବା ବିଳମ୍ବିତ ହୋଇପାରେ। ଋଣ ଏବଂ ଅନ୍ୟାନ୍ୟ କାର୍ଯ୍ୟ: ବ୍ୟାଙ୍କ ଶାଖାଗୁଡ଼ିକରେ କାଗଜପତ୍ର ଯେପରି ଋଣ ପ୍ରକ୍ରିୟାକରଣ ଯଥେଷ୍ଟ ଧୀର ହେବ ବୋଲି ଆଶା କରାଯାଉଛି। ଏହି ଧର୍ମଘଟ ଡିଜିଟାଲ ବ୍ୟାଙ୍କିଙ୍ଗକୁ ପ୍ରଭାବିତ କରିବ ନାହିଁ। ATM: ଏଟିଏମରେ ଟଙ୍କା ଉପଲବ୍ଧ ରହିବ, ତଥାପି ରିଫିଲ୍ ହେବାରେ ବିଳମ୍ବ ହୋଇପାରେ। Digital payment: PhonePe, Google Pay, net banking ଏବଂ ମୋବାଇଲ ବ୍ୟାଙ୍କିଙ୍ଗ ଆପ୍ ପରି UPI ସେବାଗୁଡ଼ିକ ପୂର୍ବାପେକ୍ଷା କାର୍ଯ୍ୟ କରିବ। ବେସରକାରୀ ବ୍ୟାଙ୍କ: ଘରୋଇ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ଯେପରିକି HDFC, ICICI ଏବଂ ଆକ୍ସିସରେ କାର୍ଯ୍ୟ ପ୍ରାୟତଃ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ଭାରତ ବନ୍ଦ ଅନ୍ୟାନ୍ୟ ପ୍ରଭାବ: ଯେହେତୁ ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଗଠନ SKMS ମିଳିତ ଭାରତ ଭାବରେ ବନ୍ଦ ଡାକରା ଦେଇଛନ୍ତି, ତେଣୁ ରୋଡୱେ, ବସ୍ ଏବଂ ଟ୍ରକ୍ ଚଳାଚଳ ପ୍ରଭାବିତ ହୋଇପାରେ, ବିଶେଷକରି କେରଳ, ଓଡ଼ିଶା ଏବଂ ପଞ୍ଜାବ ଭଳି ରାଜ୍ୟରେ। କିଛି ଅଞ୍ଚଳରେ ସ୍ଥାନୀୟ ବଜାର ବନ୍ଦ ରହିପାରେ। ଯଦି ଆପଣଙ୍କୁ ଜରୁରୀ କାମ ବା ଆଜି ଏକ ବ୍ୟାଙ୍କକୁ ଯିବାକୁ ପଡ଼େ, ତେବେ ଏହାର ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରଥମେ ଶାଖାକୁ କଲ୍ କରିବା ଭଲ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ରେକର୍ଡ ସଂଖ୍ୟକ ଡଲଫିନ୍, 5 ବର୍ଷରେ ସର୍ବାଧିକ। ଗତ 5 ବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସର୍ବାଧିକ ଡଲଫିନ୍ ଦେଖିବାକୁ ମିଳିଛି। 2025-26 ଆର୍ଥିକ ବର୍ଷ ପାଇଁ କରାଯାଇଥିବା ଡଲଫିନ୍ ଗଣନାରୁ ଏହା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଓଡ଼ିଶା ଉପକୂଳ ଏବଂ ଚିଲିକା ହ୍ରଦରେ ମୋଟ 765ଟି ଡଲଫିନ୍ ଓ ଅନ୍ୟାନ୍ୟ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ରହିଛନ୍ତି। ସରକାରଙ୍କ ବ୍ୟାପକ ସଂରକ୍ଷଣ ନୀତି, ପ୍ରାକୃତିକ ପରିବେଶର ସୁରକ୍ଷା ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଏହି ସଂଖ୍ୟା ବୃଦ୍ଧି ପାଇଛି। ଏହି ସର୍ଭେ ଅନୁଯାୟୀ, ରାଜ୍ୟରେ ଛଅଟି ଭିନ୍ନ ପ୍ରଜାତିର ଡଲଫିନ୍ ଓ ହୁଏତ ଦେଖିବାକୁ ମିଳିଛି। ଏଥିରେ ହମ୍ପବ୍ୟାକ୍ ଡଲଫିନ୍ ସର୍ବାଧିକ 497, ଇରାୱାଡି ଡଲଫିନ୍ 208, ବଟଲ ନୋଜ୍ ଡଲଫିନ୍ 55, ସ୍ପିନର ଡଲଫିନ୍ 3, ଫିନଲେସ୍ ପରପୋଇଜ୍ 2 ରହିଛନ୍ତି। ଏସିଆର ବୃହତ୍ତମ ଲବଣାକ୍ତ ହ୍ରଦ ଚିଲିକା ଏବେ ମଧ୍ୟ ଇରାୱାଡି ଡଲଫିନ୍‌ଙ୍କ ପାଇଁ ସବୁଠାରୁ ନିରାପଦ ସ୍ଥାନ ହୋଇ ରହିଛି। ଏଠାରେ ମୋଟ 159ଟି ଇରାୱାଡି ଡଲଫିନ୍ ଚିହ୍ନଟ ହୋଇଛନ୍ତି। ବାସସ୍ଥଳୀର ସୁପର ପରିଚାଳନା ଯୋଗୁଁ ଚିଲିକା ବିଶ୍ୱସ୍ତରରେ ଏକ ସଫଳ ସଂରକ୍ଷଣ ମଡେଲ ଭାବେ ଉଭା ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ସର୍ବାଧିକ 474ଟି ହମ୍ପବ୍ୟାକ୍ ଡଲଫିନ୍ ଦେଖିବାକୁ ମିଳିଛି। ଚିଲିକା ଓ ଗହିରମଥା ବ୍ୟତୀତ ବାଲେଶ୍ୱର 15, ବ୍ରହ୍ମପୁର 13 ଏବଂ ପୁରୀ 12 ଉପକୂଳ ଅଞ୍ଚଳରେ ମଧ୍ୟ ଇରାୱାଡି ଡଲଫିନ୍‌ଙ୍କ ଉପସ୍ଥିତି ରେକର୍ଡ କରାଯାଇଛି, ଯାହା ସେମାନଙ୍କର ବଂଶ ବିସ୍ତାର ଓ ନୂଆ ସ୍ଥାନକୁ ସ୍ଥାନାନ୍ତରଣର ସୂଚନା ଦେଉଛି। ଆଜିର ପରବର୍ତ୍ତୀ ଖବର ହେଉଛି, ଆଜି ଭାରତ ବନ୍ଦ, ଜାଣନ୍ତୁ କ'ଣ ରହିବ ପ୍ରଭାବ। ଭାରତୀୟ ଚାଷୀ ଏବଂ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଗୁରୁବାର ଭାରତ ବନ୍ଦ ଡାକରା ଦିଆଯାଇଛି।
ମୁଖ୍ୟତଃ କେନ୍ଦ୍ର ସରକାର ଆଣିଥିବା ଚାରି ନୂଆ ଶ୍ରମ କୋଡ୍ ବାତିଲ ଦାବିରେ 10 ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା ଦେବା ସହ ଅନ୍ୟ ସଂଗଠନଗୁଡ଼ିକର ସମର୍ଥନ ଲୋଡ଼ିଛନ୍ତି। ଆମେରିକା ସହ ଭାରତର ବହୁ ପ୍ରତୀକ୍ଷିତ ଟ୍ରେଡ୍ ଡିଲ୍ ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପନ୍ନ ହେବାକୁ ଯାଉଛି। ଉଭୟ ପକ୍ଷ ଗତ 8 ତାରିଖରେ ଏକ ମିଳିତ ଘୋଷଣାନାମାରେ ଏହାର ରୂପରେଖ ଜାରି କରିଛନ୍ତି। ଉକ୍ତ ବୁଝାମଣା ଦ୍ୱାରା ଭାରତୀୟ ବଜାରକୁ ପୁଞ୍ଜିନିବେଶ ସୁଅ ଛୁଟିବା ସହ ଦେଶରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ର ଯୁକ୍ତି ବାଢ଼ୁଥିବା ବେଳେ ଏହା ଏକ ଟ୍ରେଡ୍ ଡିଲ୍ ନୁହେଁ ବରଂ ଆମେରିକା ଚାପରେ ସରକାରଙ୍କ ଆତ୍ମସମର୍ପଣ ବୋଲି କୃଷକ ସଂଗଠନଗୁଡ଼ିକୁ ଅଭିହିତ କରିଛନ୍ତି। ଏହି ଡିଲ୍ ଦ୍ୱାରା ଭାରତୀୟ ଚାଷୀ ଏବଂ ଶ୍ରମିକଙ୍କ ସ୍ୱାର୍ଥକୁ ବଳି ପଠାଯାଇଥିବା ଅଭିଯୋଗ ଆଣି କୃଷକ ସଂଗଠନ ଏବଂ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ ଦେବା ନେଇ ଘୋଷଣା କରିଥିବା ବେଳେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ନୈତିକ ସମର୍ଥନ ପ୍ରଦାନ ନେଇ ଘୋଷଣା କରାଯାଇଛି। ଏଆଇଟିୟୁସି ରାଜ୍ୟ ସଭାପତି ଅଶୋକ ଦାସ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଆଇଟିୟୁସି ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ। 12 ଘଣ୍ଟା ଲାଗି ଭାରତ ବନ୍ଦ ଡାକରା ଦିଆଯାଇଛି। ଚାରି ନୂତନ ଶ୍ରମ କୋଡ୍ ବାତିଲ ଦାବି, କୃଷକମାନଙ୍କ ସର୍ବନିମ୍ନ ଉତ୍ପାଦିତ ମୂଲ୍ୟ, ବିଦ୍ୟୁତ ବିଲର ଅନିୟମିତତା ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର, ବିଭିନ୍ନ ରାଷ୍ଟ୍ରାୟତ୍ତ ଶିଳ୍ପଗୁଡ଼ିକୁ ଘରୋଇକରଣ ବନ୍ଦ ଆଦି ମୋଟ 17ଟି ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକମାନେ ଦେଶବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ଅଲ୍ ଓଡ଼ିଶା ବସ୍ ଆସୋସିଏସନ୍ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ କହିଛନ୍ତି, ମାଲିକମାନେ ରାସ୍ତାରେ ବହୁ ଦାମିକା ଗାଡ଼ି ଚଳାଚଳ କରୁଛନ୍ତି। ବନ୍ଦ ପାଳନ ସମୟରେ କିଏ କେଉଁଠି କେତେବେଳେ କାଚ ଭାଙ୍ଗିଦେବ, ତାକୁ ଦେଖି କେତେଜଣ ବସ୍ ଚଳାଚଳ ନ କରିପାରନ୍ତି। ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ହେଲେ ଆସୋସିଏସନ୍ ବନ୍ଦ କରିବ ନାହିଁ, ବସ୍ ଚଳାଚଳ ଚଳାଇବ। ଯଦି କେହି ରାସ୍ତାରେ ଅଟକାଇବେ, ତେବେ ସେଠାରେ ରହିଯିବ ବୋଲି ଆଚାର୍ଯ୍ୟ କହିଛନ୍ତି। ଅନ୍ୟପକ୍ଷରେ ପିଲାମାନେ ସ୍କୁଲ, କଲେଜ ଯିବା ନେଇ ଏବେଠାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଯଦି ଗାଡ଼ି ମଟର ଚଳାଚଳ ନ କରିବ, ତେବେ ଶିକ୍ଷାନୁଷ୍ଠାନ କେମିତି ପିଲାମାନେ ଯିବେ, ତାହା ଦ୍ୱନ୍ଦ୍ୱରେ ଅଛି। ସରକାରଙ୍କ ପକ୍ଷରୁ ସ୍କୁଲ, କଲେଜ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ନେଇ କିଛି ଘୋଷଣା କରାଯାଇନାହିଁ। ଅନ୍ୟପଟେ କଂଗ୍ରେସ ବରିଷ୍ଠ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟର ଯେଉଁଠାରେ ସବୁ ଟ୍ରେଡ୍ ୟୁନିୟନ ରହିଛି, ସେ ସବୁଠି କଂଗ୍ରେସ ବନ୍ଦକୁ ସମର୍ଥନ ଦେବ। ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ମଧ୍ୟ ଟ୍ରେଡ୍ ୟୁନିୟନଗୁଡ଼ିକୁ ସମର୍ଥନ କରିବାକୁ କଂଗ୍ରେସ ନେତାମାନଙ୍କୁ କୁହାଯାଇଥିବା ଜୟଦେବ କହିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସୁବାସ ସିଂ କହିଛନ୍ତି, କେନ୍ଦ୍ର ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବାକୁ ବସିଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥକୁ ହତ୍ୟା କରି ମାଲିକମାନଙ୍କୁ ଲାଭ ଦେବାକୁ ଚେଷ୍ଟା କରାଯାଉଛି। ଅନେକ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ଘରୋଇକରଣ କରି ବଡ଼ ବଡ଼ କମ୍ପାନୀ ହାତକୁ ଟେକି ଦିଆଯାଇଛି। ଭାରତବ୍ୟାପୀ ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦ୍ର ବଜେଟରେ ଶ୍ରମିକମାନଙ୍କ ପାଇଁ କିଛି ହେଲେ ନାହିଁ। ତେଣୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏହାକୁ ସମର୍ଥନ କରିବ ବୋଲି ସୁବାସ କହିଛନ୍ତି। ଭାଜପା ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ନିନ୍ଦନୀୟ। ଯେଉଁମାନେ ଶ୍ରମ ଆଇନରେ ସଂସ୍କାରକୁ ବିରୋଧ କରୁଛନ୍ତି, ସେମାନେ କଳକାରଖାନା ବନ୍ଦର ମୁଖ୍ୟ ସୂତ୍ରଧର। ଶ୍ରମ ଆଇନରେ ସବୁ ସଂଶୋଧନ ଶ୍ରମିକମାନଙ୍କ ହିତରେ ଅଣାଯାଇଛି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ସରକାରରେ ଥିବାବେଳେ ଶ୍ରମିକମାନେ ନିର୍ଯାତିତ ହେଉଥିବେ ବୋଲି ଅନିଲ କହିଛନ୍ତି। ଆଜିର ପରବର୍ତ୍ତୀ ଖବର ହେଉଛି, ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 45 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 49 ପଇସା ରହିଛି।